ଆମ ପାଖ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଦିବାସୀ, ସମସ୍ତ ଆଦିବାସୀ ଥାଇକି ମଧ୍ୟ ଆମ ଜିଲ୍ଲାରେ ବା ଆଦିବାସୀ ଜିଲ୍ଲା ମାନଙ୍କରେ ଆଦିବାସୀମାନେ କେଉଁ ଭଳିଆ ନିର୍ଯାତନାର ଶିକାର ହେଉଛନ୍ତି, ମା ଭଉଣୀମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଦଳିତ ବର୍ଗରେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା କିମ୍ବା ସାମାଜିକ ସୁରକ୍ଷାରେ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଯାଇ ପାରିନାହିଁ।
ପଛୁଆ ବର୍ଗ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ଦଳ ସମ୍ବିଧାନ ଗଠନ ଦିନଠୁ ଉଦ୍ୟମ କରିଆସିଛି। ପରବର୍ତ୍ତୀ ଅବସ୍ଥାରେ ବିପି ମଣ୍ଡଳଙ୍କ ନେତୃତ୍ୱରେ ମଣ୍ଡଳ କମିଶନ ବସାଯାଇଥିଲା। ମଣ୍ଡଳ କମିଶନ ରିପୋର୍ଟ ତତ୍କାଳୀନ ବିପି ସିଂ ସରକାର ସମୟରେ ପ୍ରକାଶିତ ହୋଇଥିଲା 1989 ମସିହାରେ ଏବଂ 1990 ମସିହାରେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଯେତେବେଳେ ନିଷ୍ପତ୍ତି ନିଆଗଲା ସର୍ବଭାରତୀୟ ସ୍ତରରେ, ତତ୍କାଳୀନ କଂଗ୍ରେସ ସରକାର ପରବର୍ତ୍ତୀ ଅବସ୍ଥାରେ ବିପି ସିଂଙ୍କ ପରେ
ତେଣୁ ଦୁଃଖର ବିଷୟ, ଏ ସରକାରକୁ ଯେତେ ଯାହା କହିଲେ ମଧ୍ୟ ଇଏ ବଡ଼ ବଡ଼ିଆଙ୍କ ସରକାର, ପୁଞ୍ଜିପତିଙ୍କର ସରକାର।
ବହୁବାର ଉଦ୍ୟମ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ଯେତେବେଳେ ନିଷ୍ପତ୍ତି ହେଲା, ଓଡ଼ିଶାରେ ତତ୍କାଳୀନ ଜନତା ଦଳର ସରକାର, ବିଜୁ ଜନତା ଦଳର ସରକାର ତ ନଥିଲା, ତା ପୂର୍ବରୁ ଜନତା ଦଳ ସରକାର ଥିଲା ବିଜୁ ବାବୁଙ୍କ ନେତୃତ୍ୱରେ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ।
ରାୟପୁରରେ ଜାଗା ଅଛି, ସେଠି ଆଦିବାସୀମାନେ 60 70 ବର୍ଷ ଧରିକି ସେଠି ଘର ଦ୍ୱାର କରିକି ରହିଛନ୍ତି। ସେଠି ଗୋଟେ ଏୟାରଫିଲ୍ଡ ହବ ଯେ ସେଠି ଗୋଟେ କୋଉ ଇଂଲଣ୍ଡ ଅମଳରେ କରିଥିଲେ ଉଡ଼ାଜାହାଜ ଓହ୍ଲିବା ପାଇଁ, ସେଠି ସେଟାକୁ ଆଦାନୀକୁ ଦେବେ ବୋଲି ସେଠି ପ୍ଲାନିଂ କରିକି ସିଆଡ଼େ ବାଦାମ ପାହାଡ଼ରୁ ଲୁଟିଲେ ଆମର ଖଣି ଟାଟାକୁ ନେବେ।
ବିଜୁ ପଟ୍ଟନାୟକ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିବନି ବୋଲି ରୋକଠୋକ ମନା କରିଥିଲେ ଏବଂ ସେ ସେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ପଛେଇ ନଥିଲେ ଏ ସଂରକ୍ଷଣ ବିରୁଦ୍ଧରେ।
ଆଉ ଆମର ଶିମିଳିପାଳ ଯୋଉ ଅଛି, ଶିମିଳିପାଳକୁ ଭାଙ୍ଗିବା ପାଇଁ ପ୍ରୟାସ କରିକି ସେ ଏରୋଡ୍ରମ ଫିଲ୍ଡଟାକୁ ଟାର୍ଗେଟ କରିକି ସେଠି ଆମ ଲୋକଙ୍କୁ ବିସ୍ଥାପନ କରିଦେଇଛନ୍ତି।
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିଲା କଂଗ୍ରେସ ସରକାର, ନରସିଂହ ରାଓଙ୍କ ସରକାର, ନରସିଂହ ରାଓଙ୍କ ସରକାର, କଂଗ୍ରେସ ସରକାର ବଦ୍ଧପରିକର ହେଲା ଭାରତବର୍ଷରେ ଓବିସି ମାନଙ୍କର ସଂରକ୍ଷଣ ଲଗାଇବା ପାଇଁ।
ସବୁଠି ବିଜେପି ସରକାରର ବା ନରେନ୍ଦ୍ର ମୋଦିର ସବୁଠି ବଡ଼ ବଡ଼ିଆ ଲୋକଙ୍କୁ କେମିତି ଥଇଥାନ କରିବ ସେଇଟା ହିଁ ଚିନ୍ତା। କିନ୍ତୁ ଦୁଃଖର ବିଷୟ, ନେତୃତ୍ୱ ଆମର ଆଦିବାସୀ ଲୋକମାନେ ନେଉଥିଲେ ମଧ୍ୟ ଆମ ଆଦିବାସୀ ମାନଙ୍କର ଦୁଃଖକୁ ବୁଝି ପାରୁନାହାନ୍ତି।
ସେତେବେଳେ ଓଡ଼ିଶାରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେତେବେଳେ ଏମାନେ କହିଲେ ଓଡ଼ିଶାର ଲୋକ ସଂଖ୍ୟା, ଅନୁସୂଚିତ ଜାତି ଜନଜାତି ଲୋକ ସଂଖ୍ୟା 38 ଭାଗ।
ତାଙ୍କର ପୁଞ୍ଜି ଦରକାର। ମୁଁ ଯଦି ପୁଞ୍ଜି ପାଇଗଲି ତାହେଲେ ମୋର ଯଥେଷ୍ଟ ହେଇଗଲା। ମୋ ଜାତି ଭାଇମାନେ, ମୋ ଇଏ ବିରାଦରୀ ଲୋକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ତେଣୁ 38 ଭାଗ ସୁପ୍ରିମକୋର୍ଟ କହିଲେ ଯେ 50 ଭାଗରୁ ସଂରକ୍ଷଣ ଅଧିକ ହେବ ନାହିଁ।
ତେଣୁ ଆଜି ଏଇଠି ମୁଁ ଆମ ଏଇ ମଞ୍ଚରୁ ଆମର ଯେଉଁମାନେ ଆଦିବାସୀ ଲିଡର ମାନେ ଅଛନ୍ତି, ଆଦିବାସୀ ନେତୃତ୍ୱ ମାନେ ଅଛନ୍ତି, ଯୋଉ ଦଳର ହୁଅନ୍ତୁ ନା କାହିଁକି, ଯଦି ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ତାହେଲେ କଂଗ୍ରେସ ଦଳ କେବେ ହେଲେ ବରଦାସ୍ତ କରିବ ନାହିଁ।
ସେଇଥିପାଇଁ ଯେ 38 ଭାଗ ଏବଂ ରେଷ୍ଟ ଆଉ ଯାହା ରହିଲା ସେତିକି 27 ଭାଗ ଏଠି ଓଡ଼ିଶାରେ ଦେଇହେବ, ଅଧିକା ଦେଇହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ତାକୁ 11 ଭାଗକୁ ସଂରକ୍ଷଣ ଖସାଇ ଦିଆଗଲା, ସେଇ ସଂରକ୍ଷଣ ଅନୁସୂଚିତ ଜାତି ଜନଜାତିଙ୍କ ସଂରକ୍ଷଣ ସହିତ 50 ଭାଗରୁ ଯେହେତୁ ଅଧିକ ହେବ ନାହିଁ।
ସବୁବେଳେ ପ୍ରତିବାଦ କରିବ, ରାଜରାସ୍ତାରେ ଓହ୍ଲାଇବ।
ତେଣୁ ଓଡ଼ିଶାରେ ସେବେଠୁ ସଂରକ୍ଷଣ ଆନ୍ଦୋଳନ ଚାଲିଛି କଂଗ୍ରେସ ନେତୃତ୍ୱରେ ଏବଂ ବିଶେଷ କରି ଏବେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଓବିସି ଏବଂ ଅନୁସୂଚିତ ଜାତି ଜନଜାତିମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ବିଜେପି ସରକାର ସର୍ବଭାରତୀୟ ସ୍ତରରେ ବାରମ୍ବାର ଉଦ୍ୟମ କଲା, ପାର୍ଲାମେଣ୍ଟଠୁ ଆରମ୍ଭ କରି ସାଧାରଣ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଯେତେବେଳେ ଉଦ୍ୟମ ସେମାନେ କଲେ ଏବଂ ଜାତିଗତ ଜନଗଣନାକୁ ବିରୋଧ କଲେ ବିଜେପି ନେତାମାନେ, ସେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତ କଂଗ୍ରେସ ସାଂସଦମାନେ ସେମାନେ ପାର୍ଲାମେଣ୍ଟରେ ଜିଦଖୋର ହେଲେ, ବଦ୍ଧପରିକର ହେଲେ ଯେ ଭାରତରେ ସମସ୍ତ ଜନଗଣକୁ ସେମାନଙ୍କର ଅଧିକାର ଦେବା ପାଇଁ ହେଲେ, ତାଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ ଅଧିକାର ଦେବା ପାଇଁ ହେଲେ ଭାରତରେ ଜନଗଣନା, ଜାତିଗତ ଜନଗଣନା ଅପରିହାର୍ଯ୍ୟ।
ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମେ କାହାକୁ ଭୟ କରୁନା। କଂଗ୍ରେସ ପରିବାର ଲୋକ ଭୟ ଦୁଃଖ କିଛି ନାହିଁ, ମାଡ଼ ଡରେ ନାହିଁ କି ଯାହାରି ଡରେ ନାହିଁ। ତେଣୁ ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି ବା ବଡ଼ ବଡ଼ ପଦପଦବୀରେ ବସିଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ ଯେ ଯେଉଁମାନେ ଗରିବ ଲୋକଙ୍କ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ଦଳିତ ବର୍ଗ ଲୋକଙ୍କ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ତାହେଲେ ଦଳ କେବେ ବରଦାସ୍ତ କରିବ ନାହିଁ। ଆନ୍ଦୋଳନ କରିବ। ଆଉ ବେଶୀ କିଛି ନ କରି ରହୁଛି। ଧନ୍ୟବାଦ, ଜୟ ହିନ୍ଦ।
ସେଇଥିପାଇଁ ଜାତିଗତ ଜନଗଣନା କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଦାବି ଉପସ୍ଥାପନ କଲେ, ସେ ଦାବି ଆଗରେ ବାଧ୍ୟ ହୋଇକରି ବିଜେପି, କେନ୍ଦ୍ର ବିଜେପି ସରକାର, ମୋଦି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ମୁଣ୍ଡ ନୁଆଇଲେ ଏବଂ ମାନିନେଲେ ତାକୁ ଶେଷରେ। କିନ୍ତୁ ଯେଉଁ ରାଜନୈତିକ ଦଳମାନେ ସେତେବେଳେ ରାହୁଲ ଗାନ୍ଧୀଙ୍କ କଥାକୁ ହେୟଜ୍ଞାନ କରୁଥିଲେ, ସେତେବେଳେ ରାହୁଲ ଗାନ୍ଧୀଙ୍କ କଥାକୁ ମାନୁନଥିଲେ ବା ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଅତି ହୀନ ନଗଣ୍ୟ ବୋଲି କହୁଥିଲେ, ଏପରିକି ଖୋଦ ବିଜେପିର ନେତାମାନେ ରାହୁଲ ଗାନ୍ଧୀଙ୍କ ଜାତି କଥା ପ୍ରଶ୍ନ କରିଥିଲେ, ସେଇମାନଙ୍କ ମୁହଁ ଏବେ ବନ୍ଦ।
ନମସ୍କାର, ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ସେମାନେ ଏଭଳି ଗୋଟେ ଭାରତବର୍ଷରେ, ସାରା ଦେଶରେ, ସାରା ରାଜ୍ୟରେ ଏଭଳି ଗୋଟେ ମାହୋଲ ସୃଷ୍ଟି ହେଲା ଯେ ଜାତିଗତ ଜନଗଣନା ଅପରିହାର୍ଯ୍ୟ।
ଧନ୍ୟବାଦ ସମସ୍ତଙ୍କୁ। ଯୋଉ କଷ୍ଟ ସତ୍ତ୍ୱେ ବି ସମସ୍ତେ ଆସିକି ଆନ୍ଦୋଳନରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ବହୁତ ବହୁତ ଧନ୍ୟବାଦ।
ଲୋକମାନେ ମଧ୍ୟ ଧୀରେ ଧୀରେ ଯେତେବେଳେ ରାହୁଲ ଗାନ୍ଧୀ ପଦଯାତ୍ରା କଲେ କାଶ୍ମୀରଠୁ କନ୍ୟାକୁମାରୀ ଯାଏ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଲେ, ସାଧାରଣ ଲୋକଙ୍କର ମଧ୍ୟ ସେ ସହାନୁଭୂତି ପାଇଲେ, ସେମାନଙ୍କର ସମର୍ଥନ ପାଇଲେ।
ଖାଲି ଗୋଟେ ଜିନିଷ ମୁଁ ବୁଝିପାରୁନି, ଯଦି ପଛୁଆ ବର୍ଗ 54% ଅଛନ୍ତି, ଏଇ ଏଠି ଥରେ ଥରେ ଆସିଛନ୍ତି ରଙ୍ଗମଳା ସରକାର, ତାଙ୍କୁ କଣ ପଛୁଆ ବର୍ଗର ଭୋଟ ଦେଇନଥିଲେ?
ସେଇଥିପାଇଁ ବାଧ୍ୟ ହେଲେ ମୋଦି ସରକାର ଜାତିଗତ ଜନଗଣନାକୁ ଗ୍ରହଣ କରିବା ପାଇଁ ଏବଂ ଶେଷରେ ନିଷ୍ପତ୍ତି ହେଲା ଜାତିଗତ ଜନଗଣନା ହେବ।
ଏଇ ଯୋଉ ମୋଦି ସରକାର, ଯଦି ଆମେ ଡରିଲେନି, 40 କରୋଡ଼ ଜାତିକୁ ଡରିଲେନି, 24 ତାରିଖ ଡରିଲା। ଆମେ ଚାହିଁଲେ, ଯଦି ଆମେ ଚାହିଁଲୁ ବୋଲି ଏ ସରକାର ବଦଳିଲା, ସାଧାରଣ ଲୋକ ଚାହିଁଲେ ବୋଲି ଏ ସରକାର ବଦଳିଲା।
ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ସଂଖ୍ୟା ଆନୁପାତିକ ସଂରକ୍ଷଣ, ଇଏ ହେଉଛି ଆଜିର ମୁଦ୍ଦା, ଆଜିର ଦାବି।
ଆମେ ଚାହିଁଲେ ଏ ସରକାର ଆମ ପାଦ ତଳକୁ ଆସିବ, ଆମେ ଚାହିଁଲେ ଆମ ପାଦ ମାଟି ତଳ ଭିତରେ ରହିବ।
କଂଗ୍ରେସ ଦାବି କରେ ଯେ ଯେଉଁ ବର୍ଗର ଲୋକ ଯେତିକି ଅଛନ୍ତି, ଯେଭଳି ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ 38.5% ଅଛି ସଂରକ୍ଷଣ ବ୍ୟବସ୍ଥା ଚାକିରିରେ ଏବଂ ଆପଣଙ୍କର ଶିକ୍ଷାରେ, ସେଇଭଳି ପଛୁଆ ବର୍ଗ ଲୋକ ସଂଖ୍ୟା ଆନୁପାତିକ ସଂରକ୍ଷଣ ଅପରିହାର୍ଯ୍ୟ।
ଆଜି ମୁଁ ବହୁତ ବହୁତ ଖୁସି ଲାଗୁଛି ଯେ ପଛୁଆ ବର୍ଗ ପାଇଁ ଯୋଉ ଆମର ରାହୁଲ ଗାନ୍ଧୀ ମାନେ ଇଏଟା କରିଛନ୍ତି, ଏତେ ଜଲ୍ଦି ମୋଦି ସରକାର ଯୋଉ ମାନିଗଲେ, ସେଥିରେ ଶ୍ରେୟ ଯାଉଛି ଆମର ରାହୁଲ ଗାନ୍ଧୀକୁ। ଆଉ ଜଣେ ରହିଲା ନାରୀ ସୁରକ୍ଷା କଥା କହୁଛି।
ତେଣୁ ଏଠି ଓଡ଼ିଶାରେ ଯେହେତୁ 50 ଭାଗ ସଂରକ୍ଷଣ ଟପିବ ନାହିଁ ବୋଲି ଗୋଟେ ସୁପ୍ରିମକୋର୍ଟର ମାମଲା ଆଗରୁ ରହିଛି, ନିର୍ଦ୍ଦେଶ ରହିଛି, ସେଇଥିପାଇଁ ଯେ ଏମାନେ 11% ଦେଉଛନ୍ତି ସଂରକ୍ଷଣ ପଛୁଆ ବର୍ଗମାନଙ୍କୁ, ଯାହାକି 27% ସଂରକ୍ଷଣ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଥିଲା ଗତ କଂଗ୍ରେସ ସରକାରର, ବିରୋଧ କରୁଛି, ବିରୋଧାଚରଣ ହେଉଛି।
ଆଜିର ଡେଟ୍ରେ ଓଡ଼ିଶାରେ ଡେଲି ଡେଲି ପ୍ରତ୍ୟେକ ଦିନ ଛୋଟରୁ ଆରମ୍ଭ କରିକି 60 ବର୍ଷ ବୃଦ୍ଧମାନଙ୍କୁ ବି ରେପ୍ ହଉଛି। ଯେତେବେଳେ ଆମେ ମମିତା ମେହେର କେସ୍ ହେଇଥିଲା, ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଆମ ଉପରେ ବି ଲାଠି ଚାର୍ଜ ହେଇଥିଲା, କଂଗ୍ରେସ ଲୋକଙ୍କ ଭିତରେ ପଶିଥିଲେ, ପାଦ ଚେପା ହେଇଥିଲା, ପୋଲିସ ଆମ ଉପରେ ଆକ୍ରମଣ କରିଥିଲା।
ତେଣୁ ଏଠି ଆପଣ ଦେଖିବେ କର୍ଣ୍ଣାଟକ ଏବଂ ଆପଣ ତାମିଲନାଡ଼ୁ, ଏଇଭଳି କେତେକ ରାଜ୍ୟ ସେମାନେ ଅନୁଚ୍ଛେଦ 9, ସମ୍ବିଧାନର ଅନୁଚ୍ଛେଦ 9 ଅନ୍ତର୍ଭୁକ୍ତ କରିକିରି ଏ ଯେଉଁ 50 ଭାଗ ସଂରକ୍ଷଣକୁ ସେମାନେ କାଟ କରିକିରି, ତାକୁ 50 ଭାଗ ସଂରକ୍ଷଣକୁ ରଦ୍ଦ କରିକିରି 70 ଭାଗ ସଂରକ୍ଷଣ, 59 ଭାଗ ସଂରକ୍ଷଣ ମଧ୍ୟ କରିଛନ୍ତି ଅନ୍ୟ ରାଜ୍ୟମାନେ, ଯେଉଁଠି ତାଙ୍କ ଲୋକ ସଂଖ୍ୟା ଅଧିକ ଅଛି। କିନ୍ତୁ ଏଠି ଓଡ଼ିଶାରେ ଓଡ଼ିଶା ସରକାର ଚାହୁଁନାହାନ୍ତି, ବିଜେପି ସରକାର ଚାହୁଁନାହାନ୍ତି। ଏବଂ ଯେଉଁ ବିଜେଡ଼ି ବାଲା ଗତକାଲିଠୁ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ସେ ବିଜେଡ଼ି ବାଲା ଗତ 24 ବର୍ଷ ଧରି ସରକାର ଥିଲେ, ସେମାନେ ମଧ୍ୟ ଏନେଇ କିଛି ଚିନ୍ତା କଲେନି ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସଂରକ୍ଷଣ ରହିଥିବା ବ୍ୟବସ୍ଥାରେ ମଧ୍ୟ ଖିଲାପ କଲେ, ସଂରକ୍ଷଣ ପଦବୀ ପୂରଣ କଲେ ନାହିଁ ଏ ବିଜୁ ଜନତା ଦଳ ସରକାର ଦୀର୍ଘ ଦିନ ଧରିକି। ଏବେ ଗୋଟେ ବାହାନା କରୁଛନ୍ତି, ଯେହେତୁ ମାଇଲେଜ କଂଗ୍ରେସ ନେଇଯାଉଛି, କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଓଡ଼ିଶାର ଭକ୍ତ ଦାସଙ୍କ ନେତୃତ୍ୱରେ ଯେହେତୁ ଓବିସି ଆନ୍ଦୋଳନ ଆଜି ମୁଣ୍ଡ ଟେକିଛି, ସେଇଥିପାଇଁ ଏଠି ବିଜେଡ଼ି ବାଲା କାଳେ ତାଙ୍କର ନାଁ ବୁଡ଼ିଯିବ କି, କାଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବା ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ସେମାନେ ପଛରେ ରହିଯିବେ କି, ସେଇଥିପାଇଁ ମୁଣ୍ଡ ଟେକୁଛନ୍ତି, କ'ଣ ନା ଆମେ ନାଁ ନେଇଯିବୁ। କିନ୍ତୁ ଏ ବାହାସ୍ଫୋଟ ମାରୁଛନ୍ତି, ସେମାନଙ୍କର ଆନ୍ତରିକତା ନାହିଁ। ଦୀର୍ଘ 24 ବର୍ଷର ସରକାର ଥାଇକିରି ମଧ୍ୟ ଅନୁସୂଚିତ ଜାତି ଜନଜାତିମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ଯେଉଁଭଳି ଭାବରେ ତାଙ୍କ ମାମଲାକୁ ଅଣଦେଖା କରିଛନ୍ତି, ଯେଉଁଭଳି ଭାବରେ ତାଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ଅଣଦେଖା କରିଛନ୍ତି, ପଛୁଆ ବର୍ଗ କମିଶନ ଗଠନ କରି ପଛୁଆ ବର୍ଗକୁ ନ୍ୟାୟ ନ ଦେବା, ଇଏ ହେଉଛି ବିଜୁ ଜନତା ଦଳ ସରକାରର କଥା। ତେଣୁ ବିଜୁ ଜନତା ଦଳ ଏବେ ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛି, ସେ ଗୋଟେ ଅପଚେଷ୍ଟା। କେବେ ସେମାନେ